ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। କିନ୍ତୁ ପ୍ରଥମ କଥା ଯେ ଆପଣ ସମସ୍ତଙ୍କୁ ମଧ୍ୟ ମୋର ରହିଛି ଅଭିନନ୍ଦନ ଯେ 2024 ମସିହାର ନୂତନ ବର୍ଷକୁ ଏବଂ ଭଗବାନ ଯାହାକି ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ ଆମର ଆବାଳ ବୃଦ୍ଧବନିତା ସମସ୍ତଙ୍କର ଏ ବର୍ଷଟି ଗୋଟେ ଆଶୀର୍ବାଦପୂର୍ଣ୍ଣ ବର୍ଷ ହଉ, ସଫଳତାପୂର୍ଣ୍ଣ ବର୍ଷ ହଉ ଏବଂ ସ୍ୱାସ୍ଥ୍ୟ ସମ୍ପର୍କ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ବର୍ଷଟି ହଉ। ଇଚ୍ଛାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ 2024 ମସିହା। ଦେଖିବା ଧନୁରାଶିର ବ୍ୟକ୍ତି ବିଶେଷ। ଧନୁରାଶି ପାଇଁ ତ ଗୋଲ୍ଡେନ୍ ଇୟର ରହିଛି। ଧନୁରାଶିର ପଞ୍ଚମରେ ବୃହସ୍ପତି ଚାଲିଛି, ଯାହାକି ମଧ୍ୟ ପୂର୍ବ ବର୍ଷରୁ ଆରମ୍ଭ ହେଇଥିଲା। ଏଠି ମଧ୍ୟ ରହିଛି ଯାହା କି ଏଠି ଆମର ତିନୋଟି ଯାକ ନକ୍ଷତ୍ର ପାଇଁ ଏଠି ଏଇ ବର୍ଷର ଯେଉଁ ପ୍ରମୋସନ ସମୟ, ଯେଉଁଟାକି ମାର୍ଚ୍ଚ 31 ଫାଇନାନ୍ସିଆଲ ଇୟର ଏଣ୍ଡ, ତ ସେତେବେଳେ ଚାକିରିଆ ମାନଙ୍କର ନିଶ୍ଚୟ କିଛି ନା କିଛି ସଫଳତାର ଶ୍ରେୟ ପ୍ରାପ୍ତିର ସମୟ ରହିବ। ଆପ୍ରିଜାଲ ଆଶାଜନକ ରହିବ, ଇନକ୍ରିମେଣ୍ଟ ହେବ ପଇସାରେ, ପ୍ରମୋସନ୍ସ ମଧ୍ୟ ମିଳିବ। ଏସବୁ ସହିତ ମଧ୍ୟ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ଷ୍ଟୁଡେଣ୍ଟମାନଙ୍କ କଥା ଆସିଲେ ପଞ୍ଚମ ଘରକୁ କୁହନ୍ତି ବୁଦ୍ଧି ଘର, ସେଠି ଅଧିକରୁ ଅଧିକ ପ୍ରଖର ବୁଦ୍ଧି ବୃଦ୍ଧି ହେବ। ତ ଏଠି କୁହାଯିବ ଯେ ଆମର ନିଶ୍ଚୟ ସମସ୍ତଙ୍କ ପାଇଁ ଧନୁରାଶି ଅନେକ କିଛି ଆଶାର ପୂରଣର ବର୍ଷଟି ରହିବ। ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟ, ଆଶା କରୁଥିବା ପ୍ରତ୍ୟେକ ଆମର ଯେଉଁ କର୍ମ, ଏସବୁ କ୍ଷେତ୍ରରେ ଭାଗ୍ୟର ଆଶୀର୍ବାଦ ରହିବ। ବିବାହଯୋଗ୍ୟ ପିଲାମାନଙ୍କ ଭିତରେ ଅନେକ ଉଙ୍କି ମାରେ, ସେମାନଙ୍କର ହବ କ'ଣ ନା ସାଧାରଣତଃ ଏଠି ମଧ୍ୟ ନିଶ୍ଚୟ ଯେ ସେମାନଙ୍କର ସମୟ ମଧ୍ୟ ସୁଧାର ଆସିବ। ବିବାହ ଯେଉଁମାନଙ୍କର ହେଇପାରିନି, ବିବାହ ମଧ୍ୟ ହେଇଯିବ। ତ ଧନୁରାଶି ଶୁଭ ବର୍ଷଟି ରହିଛି। ଏହାର ସମ୍ପୂର୍ଣ୍ଣ ଆମେ ସଫଳତାର ଉଦ୍ୟମ କରିବା ଦରକାର। ସଫଳତା ପ୍ରାପ୍ତି ପାଇଁ ସକାରାତ୍ମକ ଚିନ୍ତାଧାରାର ସହିତ ରହିବା ଦରକାର। ଏଠି ମଧ୍ୟ ଟିପ୍ସ ରହିବ ଯେ ଆପଣମାନେ ଅନେକାଂଶରେ ଯେତିକି ପାରିବେ, ଯେଉଁଠି ଯେବେ ସୁଯୋଗ ମିଳୁଛି, ଗରିବ, ଅସହାୟ, ଅବହେଳିତ, ଅସନ୍ତୋଷରେ ଥିବା ବ୍ୟକ୍ତିବିଶେଷ କିମ୍ବା ଜୀବଜନ୍ତୁ, ଏମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ସଫଳତା ପ୍ରାପ୍ତ ହୁଅନ୍ତୁ। ହଳଦିଆ ପୋଖରାଜ ରତ୍ନଟିଏ ଡାହାଣ ହାତ ବିଶି ଆଙ୍ଗୁଠିରେ ପିନ୍ଧନ୍ତୁ, ନିଶ୍ଚୟ ଆଶୀର୍ବାଦ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣମାନେ ଏହାକୁ ଆଶୀର୍ବାଦ ରଖନ୍ତୁ କି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।